ଇଥରର ପଞ୍ଚାୟତ ନିର୍ବାଚନନେ ଦେଖବାରକେ ମିଲିଛେ ଗୁଟେ ନୂଆ ଟ୍ରେଣ୍ଡ। ନିର୍ବାଚନ୍ ଲଢବାର୍ ଲାଗି ରାଜନୀତିର ମଇଦାନକେ ଉତରୁଛନ୍ ଯୁଆନ ପୀଢି। ସବୁନୁ ଭଲ କଥା ହେଲା ଯେ ଶିକ୍ଷିତ ପିଲା ଟୁକେଲ ମାନେ ଇଥି ଆଘେ ରହିଛନ୍। ଆର୍ ତେହେନୁ ବି ଭଲ କଥା ହେଲା ଯେ ଇଥର ମହିଳା ପ୍ରାର୍ଥୀଙ୍କର ସଂଖ୍ୟା ବି ଅଧିକା। ତ ନୂଆପଡ଼ାନୁ ଦେଖମା ୩ ଜଣ ମହିଳାଙ୍କର ବାବଦେ ଯେନ୍ ମାନେ ଇଥର ଲଢବାରକେ ଯାଉଛନ୍ ନିର୍ବାଚନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଗୋଟେ ଗଣତାନ୍ତ୍ରିକ ଦେଶ ନେ ଆର୍ କାଣା ଇନୁ ସୁନ୍ଦର ଚିତ୍ର ହେଇପାରେ ଯେ ରାଜନୀତିକେ ଆସୁଛନ୍ ଯୁଆନ ପୀଢି ଆର୍ ସେଥିରେ ଟୁକେଲ ମାନେ ମହିଳା ମାନେ ଆଘେ ରହିଛନ୍। ମନ ଭିତରେ କେତେ ଆସ, ଆଁଖ ଥି କେତେ ସପନ, ନିଜର ମା ମାଇଟ, ନିଜର ଗାଁ, ନିଜର ଅଞ୍ଚଳ ଲାଗି କିଛି କରବାର ସପନ। ପାଠ ଦୁଇ ଅକ୍ଷର ପଢି କରି ଶିକ୍ଷିତ ହେଲା ଉତାରୁ ଯାହା ସେ ଶିଖିଛନ୍ ତାକେ ନିଜର ଗାଁର ବିକାଶ କାମନେ ଲଗାବାର ଲାଗି ଇଥର ରାଜନୀତିର ମଇଦାନକେ ଉତରିଛନ୍ ପଲ୍ଲବୀ କୁଲଦୀପ। ବିଟେକ୍ କରିଛନ୍ ସେ, ପ୍ରଶାସନିକ ସେବାନେ ଯୋଗ ଦେବାର ଲାଗି ପ୍ରସ୍ତୁତ ହଉଥିଲେ, କୋଚିଂ ନଉଥିଲେ। ହେଲେ ତାଙ୍କର ମନ ହେଲା ଯେ ସିଧାସଳଖ ହିସାବେ ରାଜନୀତି ନା ଆସିକରି କିଛି କରବାର ଲାଗି। ଆର୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ସରପଞ୍ଚ ପଦ ଲାଗି ନିର୍ବାଚନ ଲଢୁଛନ୍ ପଲ୍ଲବୀ। ଲୋକମାନଙ୍କୁ ସେ କେନ୍ତା ହିସାବେ ବୁଝଉଛନ୍ ଆର୍ ଲୋକ ତାଙ୍କୁ କେତେ ଗ୍ରହଣ କରୁଛନ୍, ନିର୍ବାଚନ ଉତାରୁ ଜଣା ପଡ଼ିଯିବା।
ନମସ୍କାର, ମୋ ନାଁ ପଲ୍ଲବୀ କୁଲଦୀପ। ମୁଁ ଜଣେ ବିଟେକ୍ ଇଞ୍ଜିନିୟରିଂ ଛାତ୍ରୀ ଆଉ ମୋର ରାଜନୀତିକେ ଆସିବାର କାରଣ ଯେ ଆମର୍ ଅଞ୍ଚଳରେ, ଆମର୍ ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍, ବହୁତ ମହିଳାମାନେ ଅଛନ୍, ବହୁତ ଦଳିତ ନିଷ୍ପେଷିତ ଗରିବମାନେ ଅଛନ୍, ଯାହାର ଆବାଜକେ ଦବେଇ ଦିଆଯାଉଛି, ତାଙ୍କେ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି। ତାଙ୍କର ମୌଳିକ ଅଧିକାର ଲାଗି ମୁଇଁ ଲଢ଼ବାକେ ଚାହୁଁଛେଁ ଆଉ ମୋର୍ କିଛି ନା କିଛି କରବାକେ ଚାହୁଁଛେଁ ଆଉ।
ସେନ୍ତା ଆର୍ ଜଣେ ହେଲେ ସିନାପାଲି ବ୍ଲକ ରାନୀ ମୁଣ୍ଡାର ତନିମା ସୁପକାର। ତାଙ୍କର ଶିକ୍ଷାଗତ ଯୋଗ୍ୟତା MA, BEd, LLB। ସେ ବି ଇଥର ନିର୍ବାଚନରେ ଜିଲ୍ଲା ପରିଷଦ ଜୋନ୍ 13 ନେ ସ୍ୱାଧୀନ ପ୍ରାର୍ଥୀ ହିସାବେ ନିର୍ବାଚନ ଲଢୁଛନ୍। ନିଜର ପୁରା ଦମ ଲଗେଇଛନ୍ କେନ୍ତେ କରି ଭୋଟର ମାନଙ୍କୁ ନିଜର ଆଡ଼େ ଟାନବେ।
ଏବେ ମୋର୍ ଗ୍ରାମବାସୀরা ସବେ ଟିକେ ମୋକେ ରିପ୍ରେଜେଣ୍ଟ କରବାକେ ଚାହୁଁଛେ। ସବେ ଶିକ୍ଷିତ ପର୍ସନ ହିସାବେ ସେମାନେ ଚାହୁଁଛେ କି ମୁଇଁ ଟିକେ ଭଲ୍ କରି ଗାଁ ମାନକେ ଅପଲିଫ୍ଟ କରବାକେ ଚାହୁଁଛେ ବୋଲିକରି ମୁଇଁ ନମିନେସନ୍ ଫାଇଲ୍ କରୁଛେ। ଏବେ ଯେନ୍ତା ମୋର୍ ଏକ୍ସପିରିଏନ୍ସ ଅଛି ପଲିଟିକାଲ ଫିଲ୍ଡ ବା ଲ ଫିଲ୍ଡରେ, ମୁଇଁ ଓଟାକେ ୟୁଟିଲାଇଜ୍ କରବାକେ ଚାହୁଁଛେ। ମୁଦ୍ଦା ସେଟା হতে পারে যে ଏଜୁକେସନ୍ ଫିଲ୍ଡ, ତାରପର ତାର ପଛେ ୱୁମେନ୍ ଏମ୍ପାୱାରମେଣ୍ଟ ଯେଟା କହୁଛେ ସବେ, ସେଟା କରବାକେ ଚାହୁଁଛେ ମୁଇଁ। ମାଇଗ୍ରେଣ୍ଟ ଲେବର ଯଦି ଆପଣ କହୁଛେ ବୋଲେ, ମୁଇଁ ସେଟାକେ ସବ থেকে ବେଶୀ ମୁଇଁ ଯେଟା ଚାହୁଁଛେ ବୋଲିକରି employment opportunities like small scale industries or education in teaching field also we can continue with that, so I'll continue with that.
ଆର୍ ଜଣେ ହଉଛନ୍ ଦୀପିକା କୌଶଲ୍ୟା। ତାଙ୍କର ବି ଶିକ୍ଷାଗତ ଯୋଗ୍ୟତା ବିଟେକ୍, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ନେ ଇଞ୍ଜିନିୟର ହିସାବେ ଚାକିରି କରୁଥିଲେ ରାୟଗଡ଼ା ଜିଲ୍ଲାନେ। ହେଲେ ଇହାଦେ ଚାକିରି ଛାଡ଼ିକରି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଜୋନ୍ 3ର ପ୍ରାର୍ଥୀ ହେଇଛନ୍ ସେ। ନିଜର ଅଞ୍ଚଳ ଲାଗି କିଛି କରବାର ଇଚ୍ଛା ଶକ୍ତି ଏକା ତାଙ୍କୁ ରାଜନୀତିକେ ଟାନି ଆନିଛି।
ରାଜୁ ଭାଇଙ୍କର ଆଶୀର୍ବାଦ, ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମର ବ୍ଲକର ପ୍ରେସିଡେଣ୍ଟ ମନୋଜ ମିଶ୍ର ସାର୍ଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଜିଲ୍ଲା ସଭାପତିଙ୍କର। ତ ନିଶ୍ଚୟ ଭାବେ ମୁଁ 3 ନମ୍ବରରୁ ବିଜେତା ହେବି ବୋଲି ମୋର ସମ୍ପୂର୍ଣ୍ଣ ଆଶା ଅଛି। ଏତେ ଶିକ୍ଷିତ ହେଲା, ଶିକ୍ଷିତ ଲୋକଙ୍କର, ଏଜୁକେଟେଡ଼ ଲୋକଙ୍କର ରାଜନୀତିରେ ବହୁତ ରହିବା ଦରକାର, ହାତ ଅଂଶଗ୍ରହଣ ରହିବା ଦରକାର, ଯେହେତୁ ସମାଜକୁ ଶିକ୍ଷାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ମୁଁ ସମସ୍ତଙ୍କୁ ନାରୀମାନଙ୍କର ପ୍ରଗତି ସହିତ ଛୁଆମାନଙ୍କର ଏଜୁକେସନ୍ ପ୍ରତି ଆମେ ବହୁତ ଧ୍ୟାନ ଦେବୁ। ଚାଷୀମାନଙ୍କର ଯେତିକି ପ୍ରୋବ୍ଲେମ୍ ଅଛି, ତାଙ୍କର ସମସ୍ୟାମାନଙ୍କୁ ସମାଧାନ କରିବା ପାଇଁ ଭରପୁର ଚେଷ୍ଟା କରିବୁ। ତା ସହିତ ସ୍ୱାସ୍ଥ୍ୟ ପରିମଳ ପାଇଁ ଆମ ନବୀନ ବାବୁ ଯେତିକି ବି ଯୋଜନା କରିଛନ୍ତି, ସେଇ ଯୋଜନା ଗୁଡ଼ିକୁ ପ୍ରତ୍ୟେକ ଘରେ ଯେମିତି ପହଞ୍ଚିବ, ଆମର ଭରପୁର ଚେଷ୍ଟା ରହିବ। ତା ସହିତ ଅନ୍ୟ ଯେଉଁମାନଙ୍କର ସମସ୍ତଙ୍କର ସାମଗ୍ରିକ ସମକୁ ସାଙ୍ଗରେ ନେଇକିରି ଚାଲିବୁ ବୋଲି ଆମର ଆଶା ଅଛି।
ଇଥର ନିର୍ବାଚନରେ ଇହାଦେର ପିଢ଼ିର ପିଲା ଟୁକେଲ ମାନଙ୍କର ଯେନ୍ ହିସାବେ ଉତ୍ସାହ ଆସିଛେ, ତାକେ ରାଜନୈତିକ ଏକ୍ସପର୍ଟ ମାନେ ଗୋଟେ ଭଲ କଥା ବୋଲିକରି ତ କହୁଛନ୍ ଏକା, କିନ୍ତୁ ଆର୍ ଗୁଟେ ଆଡ଼େ ଯେନ୍ ହିସାବେ ଇଥର ମହିଳା ମାନଙ୍କର ଲାଗି 50% ସଂରକ୍ଷଣ କରାହେଇଛେ, ନିହାତି ଭାବେ ସେଟା ମହିଳାମାନଙ୍କୁ ବି ଉତ୍ସାହିତ କରିଛେ ଆର୍ ଇଥର ମହିଳା ପ୍ରାର୍ଥୀଙ୍କର ସଂଖ୍ୟା ବି ବଢ଼ିଛେ।
ଲୋକ କେତେ ଗ୍ରହଣ କରୁଛନ୍, କେନ୍ ମାନଙ୍କୁ ବାଛୁଛନ୍, ସେଟା ତ ଭୋଟ ନେ ରେଜଲ୍ଟ ବାହାରିଲା ଉତାରୁ ଏକା ଜଣା ପଡ଼ବା। କିନ୍ତୁ ଇ ଯେନ୍ ୩ ଜଣ ମହିଳା ପ୍ରାର୍ଥୀ ଲୋକଙ୍କୁ ନିଜର ଆଡ଼େ ଟାଣବାର୍ ଲାଗି ନିଜର ପୁରା ଦମ ଲଗେଇଛନ୍। ଜୁହାର।